ହାର୍ଦ୍ଦିକଙ୍କ ହାତକୁ ମୁମ୍ବାଇର ଦାୟିତ୍ୱ ଯିବା ପରେ ଖୁସି ନାହାନ୍ତି ହରଭଜନ ସିଂ। ଅନ୍ୟପଟେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଖରାପ ପ୍ରଦର୍ଶନ କରିଥିଲା, ଯାହାଫଳରେ ହରଭଜନ ସିଂ ହାର୍ଦ୍ଦିକଙ୍କୁ ନେଇ ମୁହଁ ଖୋଲିଛନ୍ତି। ପ୍ଲେ ଅଫ୍ରୁ ବାଦ୍ ପଡ଼ିଯାଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହାପରେ ମୁମ୍ବାଇ ଇଣ୍ଡିଆନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ଖେଳାଳି ହରଭଜନ ସିଂ। ସେ ଦାବି କରିଛନ୍ତି ଯେ ମ୍ୟାଚ୍ ବେଳେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ପଟେ ଖେଳୁଥିବା ବେଳେ ଦଳଙ୍କ ସହ ତାଙ୍କର ତାଳମେଳ ପଡ଼ିଲାନି, ଯାହାଫଳରେ ସେମାନେ ଆଇପିଏଲ୍ ଟ୍ରଫି ହରାଇ ବସିଛନ୍ତି। ଏଭଳି କିଛି କହି ଚର୍ଚ୍ଚାକୁ ଆସିଛନ୍ତି ହରଭଜନ ସିଂ। ମୁମ୍ବାଇ ଇଣ୍ଡିଆନ୍ସ ଦଳ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସିଜନରେ ଭଲ ପ୍ରଦର୍ଶନ କରିପାରିଲା ନାହିଁ। ତେବେ ଚଳିତ ବର୍ଷ ଆରମ୍ଭରୁ ହିଁ ମୁମ୍ବାଇ ଇଣ୍ଡିଆନ୍ ପରିଚାଳନା ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାଙ୍କ ସ୍ଥାନରେ ନୂତନ ଅଧିନାୟକ କରିଥିଲେ। ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପଏଣ୍ଟ ଟେବୁଲର 14ଟି ମ୍ୟାଚ୍ରେ ମାତ୍ର 4ଟି ବିଜୟୀ ହୋଇଥିବା ବେଳେ 10ଟି ମ୍ୟାଚ୍ ହାରିଛି। ମୁମ୍ବାଇ ଇଣ୍ଡିଆନ୍ ଆଇପିଏଲ୍ 2024ର ସବୁଠାରୁ ଖରାପ ଦଳ ବୋଲି ପ୍ରମାଣିତ ହୋଇଛି। ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ ଦଳ ମିଳିତ ଭାବେ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲା। ତେବେ ମୁମ୍ବାଇ ଇଣ୍ଡିଆନ୍ସର ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱକୁ ପସନ୍ଦ କରୁନଥିଲେ ଲୋକେ। ତେବେ ଏନେଇ ପୂର୍ବତନ ଭାରତୀୟ କ୍ରିକେଟ ହରଭଜନ ସିଂ ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ କହିଛନ୍ତି, ମୁଁ ମୁମ୍ବାଇ ଇଣ୍ଡିଆନ୍ସ ସହ 10 ବର୍ଷ ଖେଳିଛି। ଦଳର ପରିଚାଳନା ବହୁତ ଭଲ, କିନ୍ତୁ ହାର୍ଦ୍ଦିକଙ୍କୁ ଅଧିନାୟକ କରିବା ନିଷ୍ପତ୍ତି ସେମାନଙ୍କ ପାଇଁ ବ୍ୟାକଫାୟାର ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବା ବେଳେ ଦଳର ପରିଚାଳନା ଭବିଷ୍ୟତ ବିଷୟରେ ଚିନ୍ତା କରୁଥିଲା, କିନ୍ତୁ ଦଳ ସହ ଏହା ପଥରେ ପକାଇ ପାରିନଥିଲା।
देखिए, एमआई की बहुत बड़ी टीम है। मैं 10 साल उस टीम के लिए खेला और बहुत ज़बरदस्त मैनेजमेंट भी है वहाँ पे। एक एक चीज़ जो है बड़ा सही तरीके से वहाँ पे चलती है और ये जो डिसीजन है, ये बैकफायर कर गया। हार्दिक पांड्या वहाँ से आए, कप्तान बने और उसमें शायद वो सोच थी कि आगे फ्यूचर को लेके देख रहे हैं ये डिसीजन जो लिया गया, पर मेरे ख्याल से वो टीम में ना वो ठीक से बैठा नहीं वो डिसीजन। तो कहीं ना कहीं वो जब टीम को खेलते हुए देख रहे थे तो थोड़ी सी अलग लग रही थी टीम, एक कप्तान अलग और टीम अलग, वो कुछ लड़के अलग। तो वो जब बिखरी हुई टीम होती है तो फिर ऐसा ही हशर होना था जो हुआ है। और ऐसी बड़ी टीम को ऐसे नीचे जाते देख के मुझे तो दर्द होता है कि मेरी पुरानी टीम है और ऐसे बड़े खिलाड़ी हो उस टीम में और उसके बावजूद रिजल्ट कुछ भी ना हो, तो ये साफ दर्शाता है कि थोड़ा सा डिसीजन लेने में मुझे लगता है कि वो समय जो था ना, वो जो समय वो सही नहीं था। अगर ये डिसीजन एक साल बाद भी आ जाता तो कहीं बेहतर होता, क्योंकि हार्दिक पांड्या वहां भी बहुत अच्छा कर रहे थे, उनको वहां भी वो कप्तान ही थे। अब हार्दिक पांड्या का तो यहाँ दोष ही नहीं है बिल्कुल, क्योंकि वो तो वहां भी कप्तान थे, उनको तो यहाँ लाया, वो कप्तानी कर रहे थे। अब एक बार अगर ये डिसीजन हो भी गया, मैनेजमेंट ने ले भी लिया ये डिसीजन, उसके बाद भी तो ये टीम जो है ये कलेक्टिवली खेलनी चाहिए थी, जो कि खेली नहीं। वहाँ मुझे लगता है कि सब सीनियर खिलाड़ियों का जो है ना वो काम आ जाता है कि ये टीम को जोड़े।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।